ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅତି ଜରୁରୀ ଖବରଗୁଡ଼ିକର ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଭଳି ନୂଆ ଖବର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ଦେଖିବା ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ଆସିବ ସୁଭଦ୍ରା ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ଏହି ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ପାଇବେ ସମସ୍ତେ। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରକରେ ପାଇଯିବେ। ସେହିପରି ଅଭିଯୋଗ ଶୁଣାଣିରେ 24,818 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ବର୍ତ୍ତମାନ ଖାତାକୁ ଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନାରେ ମିଳିବ ଉପହାର ଓ ସାମଗ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଉତ୍କଳିକା ମାଧ୍ୟମରେ ସରକାର ହିତାଧିକାରୀଙ୍କୁ ଏହି ସାମଗ୍ରୀ ଯୋଗାଇ ଦେବେ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ରାଜ୍ୟ ସରକାର ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ବିବାହ ସମୟରେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ସହ ଉପହାର ଦିଆଯିବ। ସରକାର ମୋଟ 51,000 ଟଙ୍କା ସହାୟତା ରାଶି ଦେବେ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 35,000 ଟଙ୍କା ଯିବ। ସରକାର ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ଦେବେ। ଏଥିପାଇଁ ଝିଅର ବୟସ ସର୍ବନିମ୍ନ 18 ବର୍ଷ ହୋଇଥିବା ଆବଶ୍ୟକ। ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଆବଶ୍ୟକ। ଯେଉଁମାନେ ଗରିବ, ସେଇମାନେ ଏଥିରେ ଲାଭ ପାଇବେ। ବିଧବା ମଧ୍ୟ ଆଉ ଥରେ ବାହା ହେଲେ ଏହାର ଲାଭ ପାଇପାରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି ଉତ୍କଳିକା ସହ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ ସହଜରେ ଚିହ୍ନଟ ହୋଇପାରିବ ଆଣ୍ଟିବାୟୋଟିକ୍। କେନ୍ଦ୍ର ସରକାର ଆଣ୍ଟିବାୟୋଟିକ୍ର ଅତ୍ୟଧିକ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଉଛନ୍ତି। ସରକାର ବଜାରରେ ଆଣ୍ଟିବାୟୋଟିକ୍ ଚିହ୍ନଟ ପାଇଁ ଏକ ବ୍ୟବସ୍ଥା ପ୍ରଚଳନ କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଜନସାଧାରଣ ସହଜରେ ବୁଝିପାରିବେ ଯେ ଲେଖୁଥିବା ଔଷଧଟି ଆଣ୍ଟିବାୟୋଟିକ୍ କି ନୁହେଁ। ସୂତ୍ର ଅନୁଯାୟୀ ସରକାର ପ୍ରସ୍ତାବ ଦେଇଛନ୍ତି ଯେ ଆଣ୍ଟିବାୟୋଟିକ୍ ପ୍ୟାକେଜିଂରେ ନିର୍ଦ୍ଦିଷ୍ଟ କୋଡିଂ, ରଙ୍ଗ ସୂଚକ କିମ୍ବା ସ୍ପଷ୍ଟ ଚିହ୍ନ ରହିବା ଉଚିତ, ଯାହାଦ୍ୱାରା ରୋଗୀ ଏବଂ ଫାର୍ମାସିଷ୍ଟ ଉଭୟ ତୁରନ୍ତ ଔଷଧର ବର୍ଗ ବୁଝିପାରିବେ। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁସାରେ ଆଣ୍ଟିବାୟୋଟିକ୍ର ବାରମ୍ବାର ଏବଂ ଅନାବଶ୍ୟକ ବ୍ୟବହାର ଯୋଗୁଁ ଜୀବାଣୁ ଔଷଧ ପ୍ରତି ପ୍ରତିରୋଧୀ ହୋଇପଡ଼ୁଛି, ଯାହା ସାଧାରଣ ସଂକ୍ରମଣକୁ ମଧ୍ୟ ଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ତେବେ ସୂତ୍ର ଅନୁଯାୟୀ ବଜାରରେ ବର୍ତ୍ତମାନ ଉପଲବ୍ଧ ପ୍ୟାକେଜିଂ ସାଧାରଣ ରୋଗୀଙ୍କ ପାଇଁ ଆଣ୍ଟିବାୟୋଟିକ୍ ଏବଂ ନିୟମିତ ଯନ୍ତ୍ରଣା ନିବାରକ କିମ୍ବା ସହାୟକ ଔଷଧ ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର କରୁଛି। ଏହି ଦ୍ୱନ୍ଦ୍ୱର ସୁଯୋଗ ନେଇ ଅନେକ ସ୍ଥାନରେ ଡାକ୍ତରଙ୍କର ପ୍ରେସ୍କ୍ରିପସନ ବିନା ଆଣ୍ଟିବାୟୋଟିକ୍ ବିକ୍ରି ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଫୋକସ୍ରେ ବଜେଟ୍ 2026। ଫେବୃଆରୀ 1ରେ ଆସିବାକୁ ଯାଉଛି ସାଧାରଣ ବଜେଟ୍ 2026। ଏଥିରେ କେନ୍ଦ୍ର ସରକାର ମହିଳା କୈନ୍ଦ୍ରିକ ବିଭିନ୍ନ ଆର୍ଥିକ ଯୋଜନା ଉପରେ ଫୋକସ୍ କରିପାରନ୍ତି। ଜନଧନ ଆକାଉଣ୍ଟରେ ମହିଳାଙ୍କୁ ଋଣ ଯୋଗାଣ ତ୍ୱରାନ୍ୱିତ କରିବା ଏବଂ ବୀମା ସୁବିଧା ଉପରେ ସରକାରଙ୍କର ଧ୍ୟାନ ରହିପାରେ। ସେହିପରି ସରକାର ଜନସୁରକ୍ଷା ସ୍କିମ୍ ପରିସରକୁ ବୃଦ୍ଧି କରିବା ଏବଂ ବୀମା ନେଇଥିବା ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ବୀମା କଭର ବୃଦ୍ଧି କରିବା ଉପରେ ମଧ୍ୟ ବିକଳ୍ପ ପ୍ରଦାନ ନେଇ ବିଚାର କରିବେ। ଏନେଇ ଅଂଶୀଦାରମାନଙ୍କର ମତାମତ ମଧ୍ୟ ସଂଗ୍ରହ କରାଯିବ। ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ଏ କ୍ଷେତ୍ରରେ ମହିଳାଙ୍କ ଲାଗି ସରକାର ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡ, ଋଣ ଅଫରିଂ ଏବଂ ବୀମା ଉତ୍ପାଦ ଆଣିବେ। ବଜେଟରେ ଏସବୁ ପଦକ୍ଷେପ ଘୋଷଣା ହେବ। ପୂର୍ବରୁ ସରକାର ଗ୍ରାମୀଣ କ୍ରେଡିଟ୍ ସ୍କୋର ଏବଂ ପ୍ରଥମ ପିଢ଼ି ଉଦ୍ୟୋଗୀଙ୍କ ଲାଗି ଋଣ ସହାୟତା ଘୋଷଣା କରିଥିଲେ। ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଗ୍ରାମୀଣ ଉଦ୍ୟୋଗୀଙ୍କ ଋଣ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉଛି।
ସାମାଜିକ ସୁରକ୍ଷା ଆଧାରିତ ବିତ୍ତୀୟ ଉତ୍ପାଦଗୁଡ଼ିକର ଦୃଢ଼ୀକରଣ ଉପରେ ପ୍ରସ୍ତାବଗୁଡ଼ିକ ଅଣାଯାଇଛି। ସରକାରଙ୍କର ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ତର୍ଜମା କରୁଛି। ତେବେ ଅଚଳ ଆକାଉଣ୍ଟଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଉପରେ ମଧ୍ୟ ଫୋକସ୍ ରହିଛି। ଏସବୁ ଆକାଉଣ୍ଟଗୁଡ଼ିକ ଜାରି ରହିଲେ ଋଣ ଏବଂ ବୀମା ସୁଧର ଯୋଜନା ପ୍ରଦାନରେ ସହାୟକ ହୋଇପାରିବ। ଏବେ ରହିଛି ପରବର୍ତ୍ତୀ ଖବର। ପିୟୁସିସି ନଥିଲେ 10,000 ଟଙ୍କା ଫାଇନ୍। ଓଡ଼ିଶା ଗାଡ଼ି ଚାଳକ ପାଇଁ ଆସିଲା କଡ଼ା ଚେତାବନୀ। ପିୟୁସିକୁ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି। ଏବେ ପୋଲିସ ଗାଡ଼ିକୁ ରାସ୍ତାରେ ନ ଅଟକାଇଲେ ମଧ୍ୟ ଆପଣଙ୍କ ପାଖକୁ ଆସିବ ନୋଟିସ୍। ବୈଧ ପିୟୁସିସି ନଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହି ପିୟୁସି କ'ଣ, ଏହାର ଆବଶ୍ୟକତା କ'ଣ, ଘରକୁ କିପରି ଆସୁଛି ନୋଟିସ୍? ଭାରତୀୟ ମୋଟରଯାନ ଆଇନ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ପାଇଁ ପିୟୁସି ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଏହା ଏକ ପରୀକ୍ଷାମୂଳକ ପ୍ରମାଣ, ଯାହା ଦର୍ଶାଇବ ଯେ ଗାଡ଼ିରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି। ଯେଉଁ ଗାଡ଼ିଗୁଡ଼ିକର ପିୟୁସି ଅବଧି ଶେଷ ହୋଇଯାଇଛି, ସେମାନଙ୍କର ତଥ୍ୟ ବାହନ ପୋର୍ଟାଲରେ ରେକର୍ଡ ହୋଇ ରହିପାରେ। ସରକାରୀ ସିଷ୍ଟମ ସ୍ୱୟଂଚାଳିତ ଭାବେ ଏହି ଗାଡ଼ିଗୁଡ଼ିକୁ ଚିହ୍ନଟ କରୁଛି ଏବଂ ପରିବହନ ବିଭାଗ ପକ୍ଷରୁ ସେମାନଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ପଞ୍ଜୀକୃତ ଠିକଣାକୁ ଚିଠି ମାଧ୍ୟମରେ ନୋଟିସ୍ ପଠାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଥଣ୍ଡାର ଥାର୍ଡ ଡିଗ୍ରୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଶୀତଲହରୀ ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 9.4 ଡିଗ୍ରୀ ତାପମାତ୍ରା ସହିତ ହାଡ଼ଭଙ୍ଗା ଶୀତରେ ଥରିଲା ରାଜଧାନୀ। 2013 ମସିହାରେ 9.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 13 ବର୍ଷରେ ସବୁଠାରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଏପଟେ 24 ସହରରେ 10 ଡିଗ୍ରୀ କିମ୍ବା କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବାର ମଧ୍ୟ ସମ୍ଭାବନା ନାହିଁ। 2 ଦିନ ପରେ କମିଯିବ ଶୀତ। ଦେଖିବା ପରବର୍ତ୍ତୀ ଖବର। ଟ୍ରମ୍ପଙ୍କର ନାଲି ଆଖି, ଲାଗିବ 500% ଟାରିଫ। ଟାରିଫକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ, ଭାରତକୁ ଘାରିଲା ଚିନ୍ତା। ଏଣିକି 50 କି 100 ନୁହେଁ, 500% ଟାରିଫ ଲଗାଇ ପାରନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏହି ବିଲ୍ ଅନୁସାରେ ଯେଉଁ ଦେଶ ରୁଷିଆରୁ ତେଲ କିମ୍ବା ୟୁରାନିୟମ କିଣୁଛନ୍ତି, ସେମାନଙ୍କ ଉପରେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ। ଫଳରେ ଭାରତ ଓ ଚୀନ ଉପରେ ବହୁମାତ୍ରାରେ ଆମେରିକୀୟ ଶୁଳ୍କ ବୃଦ୍ଧି ହୋଇପାରେ। କିଛି କ୍ଷେତ୍ରରେ ଟାରିଫ 500% ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ପାର୍କିଂ ଫି। ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ପାର୍କିଂ ଫିକୁ ବଢ଼ାଇଲା। ଚାରି ଚକିଆ ଯାନ ପିଛା 500 ଟଙ୍କା ଆଦାୟ କରାଯିବ। ଏଥିରେ 18% ଜିଏସ୍ଟି ରହିଛି। କୌଣସି ଭକ୍ତ ଯଦି ନିଜ ଚାରିଚକିଆ ଯାନ 24 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରର ପ୍ରଶାସନର ଚାରିଟି ଭକ୍ତ ନିବାସରେ ପାର୍କ କରୁଛି, ତେବେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ପୁରୀରେ ଥିବା ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ ସମେତ ଅନ୍ୟ ସମସ୍ତ ସରକାରୀ ଭକ୍ତ ନିବାସରେ ରହୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଏହି ନିୟମ ପରିସରଭୁକ୍ତ ହେବେ। ତେବେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଅର୍ଥମନ୍ତ୍ରୀଙ୍କର ବଡ଼ ସୂଚନା, ଏହି ବ୍ୟାଙ୍କର ହେବ ମିଶ୍ରଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କର ମିଶ୍ରଣକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତକୁ ସେହିଭଳି ଏକ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି, ଯିଏକି ଅନ୍ତର୍ଜାତୀୟ ସ୍ତରରେ ମୁକାବିଲା କରିପାରିବ। ଏବେ ଭାରତରେ ଏସ୍ବିଆଇ ହେଉଛି ସବୁଠାରୁ ବଡ଼ ବ୍ୟାଙ୍କ। ଏବେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରି ଏଭଳି ଏକ ବ୍ୟାଙ୍କ ତିଆରି କରାଯିବ, ଯାହା ଏସ୍ବିଆଇ ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବେ ଉଭା ହେବ। ସରକାର ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ମିଶ୍ରଣ କରି ଏକ ବଡ଼ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ସରକାର 25.5 କୋଟି ଗ୍ରାହକ ଥିବା ଏକ ବ୍ୟାଙ୍କ ପ୍ରସ୍ତୁତ କରିବେ, ଯାହାକି ଏସ୍ବିଆଇର ଗ୍ରାହକଙ୍କ ସଂଖ୍ୟାଠାରୁ ମାତ୍ର ଅଳ୍ପ କମ୍ ରହିବ। ଯେଉଁ ଦୁଇଟି ବ୍ୟାଙ୍କର ମିଶ୍ରଣ ହେବ, ସେ ଦୁଇଟି ହେଲେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିବା ଆଜିର ଶେଷ ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏହାର କର୍ମଚାରୀ ପେନ୍ସନରେ ବ୍ୟାପକ ପରିବର୍ତ୍ତନ ଆଣିବା ଉପରେ ବିଚାର କରୁଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ।
ସୂଚନା ଅନୁସାରେ, ସର୍ବନିମ୍ନ ମାସିକ ପେନ୍ସନ୍ ଯାହା ବର୍ତ୍ତମାନ 1000 ଟଙ୍କା ରହିଛି, ତାହା 5 ଗୁଣା ବୃଦ୍ଧି ପାଇ 5000 ଟଙ୍କା ହୋଇଯିବ। ଇପିଏଫ୍ 95 ସ୍କିମ୍ ଅଧୀନରେ ଯୋଗ୍ୟ ଘରୋଇ କର୍ମଚାରୀମାନଙ୍କୁ ଇପିଏଫ୍ଓ ତରଫରୁ ଅବସର ପରବର୍ତ୍ତୀ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଜୀବନଯାପନ ଖର୍ଚ୍ଚରେ ଯଥେଷ୍ଟ ବୃଦ୍ଧି ସତ୍ତ୍ୱେ ପେନ୍ସନ୍ ରାଶି କିନ୍ତୁ ବହୁ ବର୍ଷ ଧରି ଅପରିବର୍ତ୍ତିତ ରହିଛି। ଯେଉଁ କର୍ମଚାରୀମାନେ ଇପିଏଫ୍ରେ ସାମିଲ ହେବାର 10 ବର୍ଷ ପୂରଣ କରିଛନ୍ତି, ସେମାନଙ୍କୁ 58 ବର୍ଷ ହେବା ପରେ ପେନ୍ସନ୍ ଦିଆଯାଉଛି। ଯଦି ସର୍ବନିମ୍ନ ପେନ୍ସନ୍ ବଢ଼ିବ, ତେବେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ ଏବଂ ଅନ୍ୟ ଉପରେ ସେମାନଙ୍କର ନିର୍ଭରଶୀଳତା କମ୍ ରହିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।